Hello friends, good morning. ମୁଁ ବାଦଲ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରେଜି ବାଦଲ ଲାଇଫ୍। ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍ ପଡ଼ିଲା। ତ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମୟ ଏବେ ହେଇଗଲାଣି ଆମର 5:30। ତ ତେଣୁ ଟିକେ ମୁହଁ ଦେହ ଧୋଇ ହେଇ ପଡ଼ିବ। ତ ଆଖିରେ ଟିକେ ଫୁଲିଲା ଫୁଲିଲା ଭଳିଆ ଜଣାପଡ଼ୁଛି, କାହିଁକିନା ଥଣ୍ଡା ଟିକେ ହେଇଥିଲା। ତ ଥଣ୍ଡା ତ ବର୍ତ୍ତମାନ ଏବେ ହେଇଛି, ଥଣ୍ଡା ହେଇଛି, ଯେଉଁଥିପାଇଁ କି ଟୋନ୍ରେ ଟିକେ ପରିବର୍ତ୍ତନ ଆଉ ଆଖିରେ ଟିକେ ଟିକେ ଫୁଲିଲା ଭଳିଆ ଲାଗୁଛି। ମେଡ଼ିସିନ ବି କାଲି ଖିଆ ହେଇଥିଲା, ତ ତଥାପି କମେଇନି, ଟିକେ ଟିକେ କମିଯାଇଛି, ଆହୁରି ଟିକେ ଟିକେ ଅଛି। ଗୋଟେ ଦିନ ପରେ ଆଜି କମିଯିବ, କିନ୍ତୁ ଆଜି ତ ଡ୍ୟୁଟି ଯିବାକୁ ପଡ଼ିବ। ତ ମୁହଁ ଧୁଆ ଧୁଇ ଏବେ ସରିଗଲା। ଏବେ ଟିକେ ଲାଟ୍ରିନ୍ ଯିବା, ଲାଟ୍ରିନ୍ ଯାଇକି ଗାଧୋଇ ପାଧେଇକି ଆସିକି ଖାଇବା, ପୁଣି ଡ୍ୟୁଟିରେ ବାହାରିବା। ଜଲ୍ଦି ଜଲ୍ଦି ମୋବାଇଲଟାକୁ ଆମେ ଏବେ ମୁହଁ ଧୁଆ ଧୁଇ ତ ଏବେ ସରିଗଲା, ଏବେ ଟିକେ ଲାଟ୍ରିନ୍ ଯିବା, କାହିଁକିନା ସକାଳୁ ସକାଳୁ ଉଠିକି ଆଗ ଲାଟ୍ରିନ୍ଟା ଯିବା ଦରକାର। ଦେଖିପାରୁଥିବେ, ବର୍ଷା ଦିନ ଯୋଗୁଁ ଚାରିଆଡ଼େ ପୁରା କାଦୁଅ ହେଇଯାଇଛି, ସେଥିପାଇଁ ବାଲି ଫାଲି ବି ପଡ଼ିଛି। ଏଇଟା ରହିଲା ଲାଟ୍ରିନ୍, ଏଠି ଟିକେ ବନ୍ଦ କରିଦେଉଛି। ଏବେ ତ ଲାଟ୍ରିନ୍ କାମ ସରିଗଲା। ଆମେ ଏବେ ଟିକେ ଦାନ୍ତଟାକୁ ଘଷିବା। କୁଣ୍ଡ ଦେଖୁଥିବେ, ପାଣିଟା ପୋଚରା ହେଇଛି, କୁଣ୍ଡ ପାଣିଟା ଟିକେ ଢାଳିଦେବା। ତ କୁଣ୍ଡ ପାଣି ସଦାବେଳେ ପଚରା ହେଇଯାଉଛି, କାହିଁକିନା ଯେଉଁ ଉପରେ ଯେଉଁ ବେଲ ଗଛ ଅଛି, ବେଲ ଗଛରେ ବଗ ଗୁଡ଼ା ବସୁଛନ୍ତି। ତ ହଁ, ଭଗବାନ ଯେଉଁ ଦେଖିପାରୁଥିବେ, ପଛପଟେ ବେଲ ଗଛ ରହିଲା, ବେଲ ଗଛରେ ଭଗବାନ ହଗୁଛନ୍ତି। ତ ସେଥିପାଇଁ କୁଣ୍ଡ ପାଣି ସଦାବେଳେ ଅପରିଷ୍କାର ରହୁଛି। ଆଉ ତେଣୁ କୁଣ୍ଡ ଫୁଲ୍ କଲେ ମାନେ ଯଦି ୟୁଜ୍ ନ କରାହେବ, ସେଇଟା ପୁରା ପଚରା ହେଇଯିବ, ଏ ପାଣିଟାକୁ ଢାଳିବାକୁ ପଡ଼ିବ। ତ ବାଇ ଏବେ ଆମେ ଦାନ୍ତଟା ଟିକେ ଘଷିଦେବା, ପୁଣି ଗାଧେଇବାର ଅଛି, ଖାଇବାର ଅଛି। ତ ଇଏ ଆମର ବ୍ରସ୍ ଆସିଗଲା, ଆଉ ବ୍ରସ୍ ଉପରେ କୋଲଗେଟ୍ ବି ଆସିଗଲା। ଏବେ କ'ଣ କରିବା ନା, ତା ଉପରେ ଟିକେ ପାଣି ଛିଞ୍ଚି ଆକୁ ଘଷିବା ଷ୍ଟାର୍ଟ କରିବା। ଦାନ୍ତକୁ ପୁରା ଚକାଚକ କରିବାର ଅଛି। ଓ ନିଦ ତ ନିଦ ଛାଡ଼ିନି। ମୁଁ ତ ଏବେ ଡ୍ୟୁଟି ବାହାରି ସାରିଲାଣି, ଏବେ ଢେଙ୍କାନାଳ ରୋଡ଼ରେ ଅଛି। ଆଉ ଅଛି ଅଲକୁର୍ତ୍ତା ପଟ ଅଛି, ଗନ୍ଦିଆ ଲାଇନ୍, ତ ସେଇପଟେ ଯିବାକୁ ପଡ଼ିବ। ବାଟରେ ଦେଖିପାରୁଥିବେ ଶିବ ଭକ୍ତ। ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ତେଣୁ ବୋଲବମ୍ ଭକ୍ତମାନଙ୍କର ଭିଡ଼ ବି ମନ୍ଦିରରେ ଲାଗିବ। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ଆଜି ନିହାତି ବହୁତ ସଂଖ୍ୟାରେ ଲୋକମାନେ ଶିବ ମନ୍ଦିରରେ ଏକାଠି ହେବେ, ପାଣି ଢାଳିବେ। ତ ଲୋକମାନେ କାଲିଠୁ ଗାଧା ପାଧା କରି ସବୁ ବାହାରିଥିବେ, ଆଉ କିଛି ଲୋକ ଆଜି ସକାଳୁ ମଧ୍ୟ ବାହାରିଥିବେ, ଯାଇକି ମନ୍ଦିରରେ ପାଣି ଢାଳିବେ। ମାନେ ଶିବ ଭକ୍ତମାନେ କିଭଳି ଭାବେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଶିବ ମନ୍ଦିର ଫୁଲ ହେଇଯିବ। ସେ ସ୍ୱପ୍ନେଶ୍ୱର କୁହନ୍ତୁ, ସେ ଆମର ପଶ୍ଚିମେଶ୍ୱର କୁହନ୍ତୁ, ଧବଳେଶ୍ୱର କୁହନ୍ତୁ କି କପିଳାସ କି ହରିଶଙ୍କର, ସବୁ ଶିବ ମନ୍ଦିର ଆଜି ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯିବ। ଭକ୍ତମାନଙ୍କ ଗହଣରେ ମାନେ ଭକ୍ତମାନେ ଆଜି ମନ୍ଦିରକୁ ପୁରା ଭିଡ଼ ନୁହଁ, ସେଇ ଟାଇପ୍ର କରିଦେବେ। ସବୁ ଲାଇନ୍ ଲଗେଇକି ଥିବେ, କେତେବେଳେ ସମୟ ହେଲେ ଭଗବାନ ଶିବଙ୍କ ଉପରେ ପାଣି ଢାଳିବେ, ଆଉ ତାଙ୍କର ଯେଉଁ ବ୍ରତ ଅଛି ସେ ବ୍ରତକୁ ପୂରଣ କରିବେ। ଏଇ ଟାଇପ୍ର ସବୁ ଆମର ଚାଲିଛି। ଏବେ ଗୋଟେ ସ୍କୁଲ ଗାଡ଼ି ମଧ୍ୟ ଯାଉଛି। ଇଏ ହେଉଛି କ'ଣ ଠିକ୍ ସେ ଢେଙ୍କାନାଳ ରୋଡ଼ରେ ଏପଟ ସାଇଡ଼ରେ ଆମର ଦୁଇପଟ ସାଇଡ଼ରେ ଗଛ ସବୁ ଲଗାଯାଇଛି। ଏପଟ ସାଇଡ଼ରେ ଗଛ ଅଛି, ଆଉ ସେପଟ ସାଇଡ଼ରେ ବି ଗଛ ଅଛି, ଯେଉଁଟାକି ବୃକ୍ଷ ରହିବା ତ ଠିକ୍, କାହିଁକିନା ଗଛ ରହିଲେ ହିଁ ଅକ୍ସିଜେନ୍ ଦେବ।
ଆଉ ଆମେ ବଞ୍ଚିପାରିବା। ଆଉ ଖରାଦିନ ପାଇଁ ବି ଠିକ୍, କାହିଁକିନା ଖରାଦିନ ଟିକେ ବେଶୀ ଗଛମାନଙ୍କ ଦରକାର, କାହିଁକିନା ଛାଇ ମିଳିବ ଆଉ ଥଣ୍ଡା ପବନ ବି ପାଇପାରିବେ। ଯଦି ଆପଣ ଲଙ୍ଗ୍ ଟୁର୍ରେ ଯାଉଛନ୍ତି ଆଉ ପାଖରେ କିଛି ଗଛ ପାଇଲେ, ତା ତଳେ କିଛି ସମୟ ବସି ଥଣ୍ଡା ପବନ ଖାଇ ଆରାମ କରିବାରେ ଯେଉଁ ମଜା, ତା ଅଲଗା ପ୍ରକାରର ଥାଏ। ସେଇ ମଜାଟା ଆମେ ଯଦି ସକାଳୁ ତୁଳନା କରିବା, ସକାଳୁ ସକାଳୁ ଉଠି ଜୋରରେ ଝାଡ଼ା ଲାଗୁଥିବ, ଲାଟ୍ରିନ୍ରେ କେହି ନଥିବେ, ଯାଇକି ଲାଟ୍ରିନ୍ ସାରିବା ଯେଉଁ ମଜା, ଆଉ ଖରାରେ ପୁରା ଗରମ ହେଇକି ଆଉ ଆସିଲା ପରେ ଗୋଟିଏ ଗଛ ତଳେ ଥଣ୍ଡା ପବନ ଖାଇବାରେ ଯେଉଁ ମଜା, ପୁରା ବରାବର ହେଇଯିବ।
नहीं।
ମୁଁ ତ ଆଗରୁ ଯେବେ ବି ଉଠେ, ଏବେ ଅଭ୍ୟାସ ପରିବର୍ତ୍ତନ ହେଇଗଲାଣି। ଯେବେ ବି ସକାଳୁ ଉଠେ, ମାନେ ସକାଳୁ ଉଠି ତ ସାଙ୍ଗେ ସାଙ୍ଗେ ଲାଟ୍ରିନ୍କୁ ଖୋଜିବି। ଯଦି ଲାଟ୍ରିନ୍ ଭିତରେ କିଏ ଅଛି, ମୁଣ୍ଡ ପୁରା ଅଲଗା ପ୍ରକାର ଟିଣ ହେଇଯିବ। ଏବେ କିନ୍ତୁ କଣ୍ଟ୍ରୋଲରେ ସବୁ ଅଛି, ଜଲ୍ଦି ଉଠି ଯାଉଛି। ଆଉ ଉଠିଲା ପରେ ବି 15-20 ମିନିଟ୍ ଯାଏଁ ଆରାମରେ ବି ବସି ହେଉଛି। ଲାଟ୍ରିନ୍ ପ୍ରୋବ୍ଲେମ୍ ଏତେ। ଲମ୍ବୋଦରପୁର ପାଖରେ ଗୋଟେ ପୋଖରୀଟା, ତ ଲମ୍ବୋଦରପୁର କ୍ରସ୍ କରାହେଲା। ଏଠି ଗୋଟେ ମଧ୍ୟ ନର୍ସରୀ ଅଛି। ନର୍ସରୀଟାକୁ ଦେଖେଇବାକୁ ଚାହିଁବି, ଯେଉଁଟାକି ଶ୍ରୀ କୃଷ୍ଣଚନ୍ଦ୍ର ନର୍ସରୀ। ନର୍ସରୀ ମାନେ ଜାଣିଥିବେ ଆପଣମାନେ, ନର୍ସରୀ ମାନେ ଆପଣମାନେ ଜାଣିଥିବେ ତ, ବିଭିନ୍ନ ପ୍ରକାର ଗଛ ରଖାଯାଏ। ଫୁଲ ଗଛ ହେଲା, ଫୁଲ ଫଳ, ନଡ଼ିଆ ଗଛ ହେଲା, ଯେତେ ପ୍ରକାର ସବୁ ଗଛ ରହିଲା ବା ଚାରା ରହିଲା, ସବୁ ଏଇଠି ନର୍ସରୀରେ ରଖାଯାଏ। ତ ଆପଣମାନେ ଏଠିକି ଆସିଲେ ଯାହା ଯେଉଁ ଯେଉଁ ଗଛ ଦରକାର, ତାହା ମଧ୍ୟ ନେଇପାରିବେ। ଆଉ ଦେଖିବାକୁ ଚାହିଁବି ମଧ୍ୟ ଗୋଟେ ସ୍କୁଲଟେ ମଧ୍ୟ ଅଛି। ଆମର ସ୍କୁଲର ନାଁ ହେଉଛି ଲମ୍ବୋଦରପୁର। ଏଇଟା ହେଉଛି ଲମ୍ବୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ଲମ୍ବୋଦରପୁର ହାଇସ୍କୁଲ ଏଇଟା। ଆଉ ଗୋଟେ ମନ୍ଦିର ମଧ୍ୟ ଏଇଠି ଅଛି। ଆଉ ଯେଉଁଟା ତଳି ମରା ହେଇଛି, ଏଠି ସବୁ ରୁଆ ହେବ। ତ ଏଇଭଳି ଭାବେ କାଦୁଅ ସବୁ କରାଯାଇଛି, ମଝିରେ ମଝିରେ ଖତ ବି ରଖାଯାଇଛି। ଦୁଇପଟ ଯାକ ଦେଖିପାରୁଥିବେ, ଆମର ଚାଷ ସବୁ ଆରମ୍ଭ ହେଇଗଲାଣି। ପ୍ରାୟତଃ ଏବେ ଏଇଟା ହେଉଛି ଆମର ଧାନ ସିଜିନ୍, ତ ଏଠି ଧାନ ଫାନ ସବୁ ଲଗା ହେବ। ତ ଏଠି ଆଉ ଗୋଟିଏ ସ୍କୁଲ ମଧ୍ୟ ଅଛି, ଯେଉଁଟାକି ଗୋହିରା ଖାଲ। ଏଇଟା ହେଉଛି ଆମର ଗୋହିରା ଖାଲ ଉଚ୍ଚ ବିଦ୍ୟାଳୟ। ଏଇଟା ହେଉଛି ଆମର ଗୋହିରା ଖାଲ। ତ ଢେଙ୍କାନାଳ ଯିବା ବାଟରେ ଆମର ଏଇ ଗାଁଟା ପଡ଼େ, ଲମ୍ବୋଦରପୁର, ଗୋହିରା ଖାଲ, ତାପରେ ମଙ୍ଗଳପୁର ଆସିବ ଆଗକୁ। ଦେଖିପାରୁଥିବେ, ଗୋହିରା ଖାଲ ଗ୍ରାମର ଦୃଶ୍ୟଟା ଏଇଭଳି ଭାବେ। ଛୋଟିଆ ଗାଁଟିଏ ପ୍ରାୟ, ଯେଉଁଟାକି ଆମର ରୋଡ଼ ଉପରେ ଅଛି। ଏଇ ଗୋଟେ ଛୋଟିଆ ଦୋକାନ ମଧ୍ୟ ଅଛି, ଯେଉଁଠି ତେଲ ଫେଲ ସବୁ ମିଳେ। ମୁଁ ଏଟା ଦିନେ ଗୋଟେ ଦିନ ପେଟ୍ରୋଲ ସରିଯାଇଥିଲା। ଦିନେ କ'ଣ ହେଇଛି ନା, ଆମର ମୋର ପେଟ୍ରୋଲ ସରିଯାଇଥିଲା, ତ ମୋର ଗାଡ଼ିଟା ଆଉ ଏଇଠି ସରିଲା। ଯାହା ହଉ, ତା ପାଖରେ ପେଟ୍ରୋଲ ଥିଲା, ଭାଇଙ୍କ ପାଖରେ ପେଟ୍ରୋଲ ପକେଇଲି। ସେ କ'ଣ ନା 100 ଟଙ୍କା ଅଛି ପେଟ୍ରୋଲ ଲିଟର, ସେ ନେଲେ 130। ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଭାଇ, 120 ଲେଖେ ନେଉଛନ୍ତି, ଆପଣ କ'ଣ 130? ସେ ମୋତେ କ'ଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କହିଲା। କହିଲା, ଭାଇ, ଯଦି ପକେଇବା କଥା ଭାଇ ପକାଅ, କାହିଁକି ନା ମୁଁ ଏଇଟା ନିଜେ ପକାଇବାକୁ ଆଣିଛି, ତମେ ମାଗିଲ ବୋଲି ତମକୁ ଦେଇଦେଲି। ମୁଁ କହିଲି, ହଉ ଭାଇ, ମୋର ତ ଦରକାର ଅଛି, ତେଣୁ ତୁମେ 130 ଜାଗା 150 କହିଲେ ବି ମୁଁ ପକେଇବି। ତେଣୁ ପକେଇଲି, ଆସିଲି। ତେଣୁ ବିଜନେସ୍ କରିବା ଠିକ୍ ଅଛି, କିନ୍ତୁ ବିଜନେସ୍ ଉପରେ ଦୁର୍ବଳତାର ସୁଯୋଗ ନେଇକି ଫାଇଦା ଉଠେଇବାଟା କିନ୍ତୁ ଠିକ୍ ନୁହଁ ମୋ ମତରେ। ତୁମେ 120 ବି ନେଇପାରିଥାନ୍ତ, ମାର୍କେଟରେ ଚାଲିଛି 120, କାରଣ ତେଲ ରେଟ୍ ବି 100 ଟଙ୍କା। ତୁମେ 120 ନେବ, ଗୋଟେ ଗୋଟେ ଜାଗାରେ 115 ବି ନେଉଛନ୍ତି, 120 ନେବ, ସେ ଛାଡ଼। ଏମିତି ସବୁ ଘଟଣା ଅଛନ୍ତି, ଏମିତି ବି ଲୋକମାନେ ଅଛନ୍ତି। ମୁଁ ଏବେ ଢେଙ୍କାନାଳରେ ପହଞ୍ଚି ସାରିଲିଣି। ତ ଆପଣମାନେ ଜାଣିଥିବେ, ଢେଙ୍କାନାଳ ଏଣ୍ଟ୍ରି କଲାବେଳେ ଆରମ୍ଭରେ ଥାଏ କେନ୍ଦ୍ରୀୟ ବିଦ୍ୟାଳୟ। ଏ ହେଉଛି ସେଇ କେନ୍ଦ୍ରୀୟ ବିଦ୍ୟାଳୟ। ଏ ହେଉଛି ଆମର ଢେଙ୍କାନାଳର କେନ୍ଦ୍ରୀୟ ବିଦ୍ୟାଳୟ ରହିଲା।
କ'ଣ ଏତେ ସବୁ ଧନୀ ଧନୀ ଲୋକ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କ ସବୁ ପିଲାମାନେ ଏଠିକୁ ପଢ଼ିବାକୁ ଆସନ୍ତି, କାରଣ ଏଠି ପଇସା ଟିକେ ଦରକାର ହୁଏ ବେଶୀ। ତ ସେଥିପାଇଁ ଏଠି ପିଲାମାନେ ଆସନ୍ତି, ସେଠିକାର ପିଲାମାନେ ପଢ଼ିବା ପାଇଁ। ନହେଲେ ତ ନର୍ମାଲି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି ପିଲାମାନଙ୍କର ପଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତ ମୁଁ ଏବେ ତପୋବନରେ ପହଞ୍ଚି ସାରିଲିଣି ଆଉ ଏହାର ପ୍ରାକୃତିକ ପରିବେଶ ଆପଣମାନଙ୍କୁ ଦେଖେଇବି, ତ ଆପଣ ଦେଖିବେ କେତେ ହେଇଛି। ଆଉ ଝରଣାର କୁଳୁ କୁଳୁ ଶବ୍ଦ ଆଉ ଚଢ଼େଇମାନଙ୍କର କୁହୁ କୁହୁ ରାବ ତ ମନକୁ ବେଶ ଆନନ୍ଦିତ କରାଉଛି। ଏଇଭଳି ଭାବେ ରହିଛି ଏହାର ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ନିହାତି ମନକୁ ଆନନ୍ଦ ଦେଉଛି। ଆଉ ଏହାର ପାଣି ଦେଖିପାରୁଥିବେ, କେତେ ସଫା ପାଣି ରହୁଛି, ପୁରା ଭୂଇଁ ସମାନ ସବୁ ଦେଖା।